Hello friends, good evening Odisha. ଆଜି ସନ୍ଧ୍ୟାରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ଶୁଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
କରୋନା କାଳରେ ଗ୍ରାହକଙ୍କୁ ବଡ଼ ରିହାତି, ହ୍ରାସ ପାଇଲା ଏଲ୍ପିଜି ସିଲିଣ୍ଡର ଦାମ। କେତେ କମିଗଲା ଆସନ୍ତୁ ଜାଣିବା। କରୋନା କାଳରେ ରିହାତି ସ୍ୱରୂପ ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀମାନେ ଏଲ୍ପିଜି ସିଲିଣ୍ଡର ଦାମ କମ୍ କରିଛନ୍ତି। ତେବେ 19 କିଲୋଗ୍ରାମ ବିଶିଷ୍ଟ ବାଣିଜ୍ୟିକ ସିଲିଣ୍ଡର ଦର 45 ଟଙ୍କା 50 ପଇସା ହ୍ରାସ ପାଇଛି। ଏବେ ଦିଲ୍ଲୀରେ ଏହି ସିଲିଣ୍ଡର ପିଛା ମୂଲ୍ୟ 1595 ଟଙ୍କା 50 ପଇସା ତଳକୁ ଖସିଥିବା ବେଳେ ମୁମ୍ବାଇରେ ଏହା 1545 ଟଙ୍କା ରହିଛି। କିନ୍ତୁ ଏହା ଯୋଗୁଁ ସାଧାରଣ ଜନତାଙ୍କୁ କୌଣସି ଉପଶମ ମିଳିବ ନାହିଁ। ଛୋଟ ଦୋକାନୀ ଏବଂ ହୋଟେଲ ମାଲିକମାନେ ଏହାଦ୍ୱାରା ଉପକୃତ ହେବେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ମୁଖ୍ୟମନ୍ତ୍ରୀଙ୍କର ଅତିରିକ୍ତ ପ୍ୟାକେଜ ଘୋଷଣା, ପୁରୀ, ସୁବର୍ଣ୍ଣପୁର, ସମ୍ବଲପୁରକୁ ସହାୟତା ପ୍ରଦାନ। କୋଭିଡ ପରିଚାଳନା ପାଇଁ ଅତିରିକ୍ତ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ କୋଭିଡ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ୁଥିବାରୁ ଏହାର ସୁପରିଚାଳନା କରିବା ନିମନ୍ତେ ମୁଖ୍ୟମନ୍ତ୍ରୀ ସହାୟତା ରାଶି ପ୍ରଦାନ କରିଛନ୍ତି। ପୁରୀ ପାଇଁ 2 କୋଟି, ସୁବର୍ଣ୍ଣପୁର ଜିଲ୍ଲା ପାଇଁ 1 କୋଟି ଏବଂ ସମ୍ବଲପୁର ପାଇଁ 4 କୋଟି 62 ଲକ୍ଷ ଘୋଷଣା କରିଛନ୍ତି ନବୀନ ପଟ୍ଟନାୟକ। ରାଜ୍ୟରେ ବର୍ତ୍ତମାନ ଦୈନିକ ସଂକ୍ରମଣ ମାମଲା 10,000 ଅତିକ୍ରମ କରିବାରେ ଲାଗିଛି। ସେପଟେ ତଦନୁଯାୟୀ ଆବଶ୍ୟକୀୟ ବେଡ୍ ଏବଂ ମୌଳିକ ସୁବିଧା ମଧ୍ୟ ଆବଶ୍ୟକ ରହିଛି। ତେବେ ଏପରି ପରିସ୍ଥିତିରେ କୋଭିଡ ପରିଚାଳନାରେ ଯେମିତି କୌଣସି ତ୍ରୁଟି ପରିଲକ୍ଷିତ ନ ହୁଏ, ସେଥିପ୍ରତି ଧ୍ୟାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଏହି ସହାୟତା ଅର୍ଥ ପ୍ରଦାନ କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ସରକାରୀ ସ୍କିମ୍ ପାଇଁ ଆଧାର ବାଧ୍ୟତାମୂଳକ, ବର୍ତ୍ତମାନ ଆଧାର ନଥିଲେ ବି ମିଳିବ ଲାଭ। ସାମାଜିକ କଲ୍ୟାଣମୂଳକ ସ୍କିମ୍ର ଲାଭ ହାସଲ କରିବା ଲାଗି ହିତାଧିକାରୀମାନଙ୍କର ପାଇଁ ଆଧାରକୁ ବାଧ୍ୟତାମୂଳକ କରାଯାଇଛି। ଉଭୟ ସଂଗଠିତ ଏବଂ ଅଣସଂଗଠିତ କ୍ଷେତ୍ରର ଶ୍ରମିକମାନଙ୍କ ଲାଗି ଏହି ନିୟମ ଲାଗୁ କରାଯାଇଛି। ବାଟମାରଣା ଓ ଜାଲିଆତିକୁ ରୋକିବା ଲାଗି ସରକାର ଏଭଳି ପଦକ୍ଷେପ ଗ୍ରହଣ କରିଥିବା କୁହାଯାଉଛି। ତେବେ ବାୟୋମେଟ୍ରିକ୍ ତଥ୍ୟ ରହିଥିବା ଆଧାରକୁ କଲ୍ୟାଣମୂଳକ ସ୍କିମ୍ ଲାଗି ବ୍ୟବହାର କରାଯାଉନଥିବାରୁ ଏ କ୍ଷେତ୍ରରେ ଅନେକ ଜାଲିଆତି ଏବଂ ବାଟମାରଣା ହେଉଛି। ଠକମାନେ ବିଭିନ୍ନ ଲୋକଙ୍କର ନାମରେ ଜାଲ ପଞ୍ଜୀକରଣ କରି ସ୍କିମ୍ର ଲାଭ ହାସଲ କରୁଛନ୍ତି। ସେଥିରେ ରୋକ ଲଗାଇବା ଲାଗି ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଚୀନ ଆଣିଲା ବିପଦ, ଅନ୍ତରୀକ୍ଷକୁ ପ୍ରେରଣ ରକେଟ୍ ଉପରୁ ହରାଇଲେ ନିୟନ୍ତ୍ରଣ, ସପ୍ତାହକ ଭିତରେ ଭୂମିରେ ପଡ଼ିବ। ଅନ୍ତରୀକ୍ଷକୁ ପ୍ରେରଣ କରାଯାଇଥିବା ଚୀନର ରକେଟ୍ କୌଣସି ବି ଦିନ ନିୟନ୍ତ୍ରଣ ହରାଇ ପୃଥିବୀ ପୃଷ୍ଠରେ ଖସିପାରେ। ଏହି ରକେଟ୍ର ମୁଖ୍ୟ ଅଂଶ ପ୍ରାୟ 100 ଫୁଟ ଲମ୍ବା, ଏହାର ଓଜନ ପ୍ରାୟ 21 ଟନ୍। ଗତବର୍ଷ ମେ ମାସରେ ଚୀନର ଅନ୍ୟ ଏକ ରକେଟ୍ ପଶ୍ଚିମ ଆଫ୍ରିକା ଓ ଆଟଲାଣ୍ଟିକ୍ ମହାସାଗରରେ ଖସି ପଡ଼ିଥିଲା। ପଶ୍ଚିମ ଆଫ୍ରିକାର ଗୋଟିଏ ଗାଁକୁ ଏହି ରକେଟ୍ ବର୍ବାଦ କରିଦେଇଥିଲା। ସୌଭାଗ୍ୟର କଥା, ଏହି ଗାଁରେ କୌଣସି ଜନବସତି ନଥିଲା। ତେବେ ବର୍ତ୍ତମାନ ମହାକାଶରେ ଘୂର୍ଣ୍ଣୟମାନ ଅବସ୍ଥାରେ ରହିଥିବା ଚୀନର ଏହି ରକେଟ୍ର ନାମ ଲଙ୍ଗ ମାର୍ଚ୍ଚ 5BY2। ବର୍ତ୍ତମାନ ଏହି ରକେଟ୍ ପୃଥିବୀର କକ୍ଷପଥରେ ପରିକ୍ରମା କରୁଛି। ଏହା ଭୂପୃଷ୍ଠଠାରୁ 170 କିଲୋମିଟରରୁ 372 କିଲୋମିଟର ଉଚ୍ଚତା ମଧ୍ୟରେ ଘୂର୍ଣ୍ଣନ ଅବସ୍ଥାରେ ରହିଛି। ତେବେ ଏହାର ଘଣ୍ଟା ପ୍ରତି ବେଗ 25,490 କିଲୋମିଟର ରହିଛି, ଅର୍ଥାତ୍ ସେକେଣ୍ଡ ପ୍ରତି ଗତି 7.20 କିଲୋମିଟର ରହିଛି। ରକେଟ୍ର ମୁଖ୍ୟ ଅଂଶ ଅର୍ଥାତ୍ କୋରର ଉଚ୍ଚତା 16 ଫୁଟ ରହିଛି। ତେବେ ଚୀନ ଏହି ରକେଟ୍ ଏପ୍ରିଲ 28 ତାରିଖରେ ନିଜର ତିଆନହେ ସ୍ପେସ୍ ଷ୍ଟେସନ ତିଆରି କରିବା ପାଇଁ ନିଜର ସବୁଠାରୁ ବଡ଼ ରକେଟ୍ ଲଙ୍ଗ ମାର୍ଚ୍ଚ 5B ଜରିଆରେ ଉତ୍କ୍ଷେପଣ କରିଥିଲା। ଏହି ମିଶନ ଏକ ମାପକ ଯନ୍ତ୍ର ସ୍ପେସ୍ ଷ୍ଟେସନକୁ ପଠାଇଥିଲା। ଏହାକୁ ନିର୍ଦ୍ଧାରିତ କକ୍ଷପଥରେ ଛାଡ଼ିବା ପରେ ଏହା ନିୟନ୍ତ୍ରିତ ପ୍ରକ୍ରିୟାରେ ପୃଥିବୀ ପୃଷ୍ଠକୁ ଫେରିବାର ଯୋଜନା ରହିଥିଲା। ମାତ୍ର ଚୀନ ସ୍ପେସ୍ ଏଜେନ୍ସି ଏହା ଉପରୁ ନିୟନ୍ତ୍ରଣ ହରାଇ ସାରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଏହିସବୁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ କାଳବୈଶାଖୀ ବର୍ଷା, ୟେଲୋ ୱାର୍ଣ୍ଣିଂ ଜାରି କରାଗଲା। ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟର କେତେକ ଅଞ୍ଚଳରେ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ପୂର୍ବାନୁମାନ ଅନୁସାରେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର 13ଟି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ କାଳବୈଶାଖୀ ବର୍ଷା ହେବ। ଏହିସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ସେହି ଜିଲ୍ଲାଗୁଡ଼ିକ ହେଲା କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ନବରଙ୍ଗପୁର, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଓ ଦେବଗଡ଼ ଜିଲ୍ଲା। 24 ଘଣ୍ଟାରେ ରାଜଧାନୀ ସମେତ ଏହାର ଆଖପାଖ ଅଞ୍ଚଳରେ ପାଗ ମେଘୁଆ ରହିବା ସହିତ ଅପରାହ୍ନରେ ବିଜୁଳି ଘଡ଼ଘଡ଼ି ସହିତ ଝଡ଼ ବର୍ଷା ହେବ। ପାଣିପାଗ ବିଭାଗର ଆକଳନ ଅନୁସାରେ 7 ତାରିଖ ଦିନ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ସୋନପୁର, କଳାହାଣ୍ଡି ଓ ବୌଦ୍ଧ ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଡ୍ରୋନ୍ରେ ଡେଲିଭରି ହେବ ପିଜା। ଆସନ୍ତୁ ଜାଣିନେବା କେବେଠାରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ। ସମ୍ପ୍ରତି କରୋନା କାଳରେ ଅନଲାଇନ୍ ସେବାର ଚାହିଦା ବୃଦ୍ଧି ପାଉଛି। ଲୋକେ ଘରେ ବସି ବିଭିନ୍ନ ସାମଗ୍ରୀ ପାଉଛନ୍ତି ଏବଂ କୋଭିଡ-19 ସଂକ୍ରମଣକୁ ଏଡ଼ାଇ ପାରୁଛନ୍ତି। ତେବେ ଏହି କ୍ରମରେ ଅନଲାଇନ୍ ସେବା କ୍ଷେତ୍ରରେ ଆଉ ଏକ ନୂଆ ଅଧ୍ୟାୟ ଯୋଡ଼ି ହେବାକୁ ଯାଉଛି। ଭାରତରେ ଖୁବ୍ ଶୀଘ୍ର ଡ୍ରୋନ୍ ଜରିଆରେ ପିଜା ଡେଲିଭରି ହେବ ବୋଲି ଆଶା କରାଯାଉଛି। ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ଏଥିପାଇଁ 20ଟି ସଂସ୍ଥାକୁ ଅନୁମତି ଦେଇଛି। ପରୀକ୍ଷାମୂଳକ ଭାବରେ ଏହି କମ୍ପାନୀଗୁଡ଼ିକ ଡ୍ରୋନ୍ ଜରିଆରେ ଲୋକଙ୍କୁ ପିଜା ଯୋଗାଇ ଦେବେ। ତେବେ ଯଦି ଏହା ସଫଳ ହୁଏ ଏବଂ ଏହାଦ୍ୱାରା କୌଣସି ସମସ୍ୟା ନ ଉପୁଜେ, ତେବେ ଏହାକୁ ସ୍ଥାୟୀ ଭାବରେ ଅନୁମତି ଦିଆଯିବା ଉପରେ ବିଚାର କରାଯିବ। ତେବେ ମାନବ ବିହୀନ ବିମାନ ବ୍ୟବସ୍ଥା ବା ୟୁଏସ୍ ଆଇନ 2021 ଅନୁସାରେ 20 କମ୍ପାନୀକୁ Beyond Visual Life in Sight ବା BVLOC ପରିଚାଳନା ଲାଗି ଅନୁମତି ଦିଆଯିବ।
ଫଳରେ ସେମାନେ ପରୀକ୍ଷାମୂଳକ ଭାବରେ ଡ୍ରୋନ୍ ଉଡ଼ାଇ ପାରିବେ। ତେବେ ଏହା ସଫଳ ହେଲେ ଏହି ଡ୍ରୋନ୍ ସେବା ବ୍ୟବସ୍ଥାରେ ଆହୁରି ଅନେକ ସେବା ସାମିଲ ହୋଇଯିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଇପିଏଲ୍ ଚିନ୍ତା, ସେପ୍ଟେମ୍ବର ମାସରେ ହେବ ଅବଶିଷ୍ଟ ମ୍ୟାଚ୍। 2 ଦିନ ମଧ୍ୟରେ ଆଇପିଏଲ୍ ସହିତ ଜଡ଼ିତ 12 ଜଣ ମହାମାରୀ କରୋନା ସଂକ୍ରମିତ ହେବା ପରେ 2021 ଆଇପିଏଲ୍କୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। ଯଦି ଆଗକୁ ଚଳିତ ବର୍ଷର ଆଇପିଏଲ୍ ସମ୍ପୂର୍ଣ୍ଣ ନ ହୁଏ, ତେବେ ବିସିସିଆଇ 2200 କୋଟି ଟଙ୍କା ହରାଇବ। ତେଣୁ ଆଇପିଏଲ୍ 14ରେ ବାକି ରହିଥିବା 31ଟି ମ୍ୟାଚ୍ ସମ୍ପୂର୍ଣ୍ଣ କରିବାକୁ ବିସିସିଆଇ ଏବେଠାରୁ ଉଦ୍ୟମ ଆରମ୍ଭ କରିଦେଇଛି। ତେଣୁ ଏଥିପାଇଁ 20ରୁ 22 ଦିନର ସମୟ ଖୋଜୁଛି ବିସିସିଆଇ। ହେଲେ ଚଳିତ ବର୍ଷ ଭାରତୀୟ ଦଳର ବ୍ୟସ୍ତ କାର୍ଯ୍ୟକ୍ରମ ରହିଥିବା ବେଳେ ଆଇପିଏଲ୍ ସାରିବାକୁ ଅତିକମରେ 3 ସପ୍ତାହ ସମୟ ପାଇବା ବିସିସିଆଇ ପାଇଁ କଷ୍ଟକର ହୋଇପାରେ। ତେବେ ଇଂଲଣ୍ଡରେ ଜୁନରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ପରେ ଅଗଷ୍ଟ ସେପ୍ଟେମ୍ବରରେ ଇଂଲଣ୍ଡ ଗସ୍ତରେ ଭାରତୀୟ ଦଳ ଯିବ। ପୁଣି ଅକ୍ଟୋବର ନଭେମ୍ବରରେ ଭାରତରେ ଟି-20 ବିଶ୍ୱକପ୍ ଖେଳାଯିବ। ତେବେ ଇଂଲଣ୍ଡ ଗସ୍ତରୁ ଫେରିବା ପରେ ଏବଂ ଟି-20 ବିଶ୍ୱକପ୍ ମଝିରେ ସେପ୍ଟେମ୍ବରରେ ଆଇପିଏଲ୍ ବାକି ରହିଥିବା ମ୍ୟାଚ୍ ସବୁ ସାରିବା ସମ୍ଭବ ବୋଲି ବିସିସିଆଇର ହୃଦବୋଧ ହୋଇଛି। ଏହି ସମ୍ପର୍କରେ ବିସିସିଆଇର ଜଣେ ଉଚ୍ଚପଦସ୍ଥ କର୍ମକର୍ତ୍ତା କହିଛନ୍ତି, ସେପ୍ଟେମ୍ବର ଆଇପିଏଲ୍ ବାକି ରହିଥିବା ମ୍ୟାଚ୍ ସବୁ ଆୟୋଜନ କରିବା ସମ୍ଭବ ହେବ। ତେଣୁ ଆମେ ଆଶା ରଖୁଛୁ ଯେ ସେପ୍ଟେମ୍ବର ସୁଦ୍ଧା ଭାରତରେ କୋଭିଡ-19ର ସ୍ଥିତି ନିୟନ୍ତ୍ରଣକୁ ଆସିଯାଇଥିବ। ଏପରି ପରିସ୍ଥିତିରେ ବିଦେଶୀ ଖେଳାଳି ଭାରତରେ ଆସି ଆଇପିଏଲ୍ ଖେଳିବାକୁ ନିର୍ମିତ ରାଜି ହେବେ। ତେବେ ପରବର୍ତ୍ତୀ ଖବରଟି ହେଉଛି, କେରଳ ସରକାର ରାଜ୍ୟରେ ଘୋଷଣା କଲେ ଲକଡାଉନ, ୱାର୍ଡ କମିଟିକୁ ପ୍ରାଧାନ୍ୟ ଦେବାକୁ ନିର୍ଦ୍ଦେଶ। କେରଳରେ ବଢ଼ୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ରାଜ୍ୟରେ ଲକଡାଉନ ଘୋଷଣା କରିଛନ୍ତି। କେରଳ ମୁଖ୍ୟମନ୍ତ୍ରୀଙ୍କର ଅଧିକାରୀଙ୍କ ଟ୍ୱିଟରରେ ଏନେଇ ସୂଚନା ଦିଆଯାଇଛି। ସୂଚନା ମୁତାବକ, ରାଜ୍ୟରେ ମେ 8 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା କରାଯାଇଛି। କେରଳରେ ଦୈନିକ ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ତେବେ ଏହାକୁ ନଜରରେ ରଖି ମେଡିକାଲ ଷ୍ଟୁଡେଣ୍ଟମାନଙ୍କର ବି ରାଜ୍ୟ ସରକାର ଚିକିତ୍ସା କ୍ଷେତ୍ରରେ ଲଗାଇ ଦେଇଛନ୍ତି। କେରଳରେ ଗତ 24 ଘଣ୍ଟା ମଧ୍ୟରେ 41,953 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ଯାହାକୁ ରାଜ୍ୟରେ ଗୋଟିଏ ଦିନରେ ସର୍ବାଧିକ ସଂକ୍ରମିତ ବୋଲି କୁହାଯାଉଛି। ଏହାକୁ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ଗମ୍ଭୀର ସହକାରେ ବିଚାର କରି ଆଗକୁ ଆହୁରି କଡ଼ା ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଲଗାତାର ତୃତୀୟ ଦିନ ବୃଦ୍ଧି ପାଇଲା ତୈଳ ଦର। ରାଜ୍ୟରେ ଆଠଟି ଜିଲ୍ଲାରେ 94 ଉପରେ ପେଟ୍ରୋଲ ଦର। ଚାରୋଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ପ୍ରଦେଶରେ ବିଧାନସଭା ନିର୍ବାଚନ ସରିବା କ୍ଷଣି ଲୋକଙ୍କର ଉପରେ ମହଙ୍ଗା ମାଡ଼ ଆରମ୍ଭ ହୋଇଯାଇଛି। ପେଟ୍ରୋଲ ଓ ଡିଜେଲର ଦାମ ଲଗାତାର ତୃତୀୟ ଦିନ ବୃଦ୍ଧି ପାଇଛି। ଆଜି ଦେଶର ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଦର 25 ପଇସା ଏବଂ ଡିଜେଲ ଦର 30 ପଇସା ଲିଟର ପିଛା ବଢ଼ିଛି। ଏହା ସହିତ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 90 ଟଙ୍କା 99 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 81 ଟଙ୍କା 42 ପଇସାରେ ବିକ୍ରି ହେଉଛି। ତେବେ ସେହିଭଳି ରାଜ୍ୟରେ ମଧ୍ୟ ପେଟ୍ରୋଲ ଓ ଡିଜେଲ ଦର ବଢ଼ିଛି। ଆଜି ରାଜ୍ୟର ଆଠଟି ଜିଲ୍ଲାରେ ପେଟ୍ରୋଲ ଦର 94 ଟଙ୍କା ଉପରେ ରହିଛି। ରାଜ୍ୟରେ ମାଲକାନଗିରିରେ ତୈଳ ଦର ଲିଟର ପିଛା ସର୍ବାଧିକ 96 ଟଙ୍କା 74 ପଇସା ରହିଥିବା ବେଳେ କୋରାପୁଟରେ 95 ଟଙ୍କା 64 ପଇସା, ନବରଙ୍ଗପୁରରେ 95 ଟଙ୍କା 9 ପଇସା ଓ କଳାହାଣ୍ଡିରେ 94 ଟଙ୍କା 36 ପଇସା ରହିଛି। ତେବେ ସେହିଭଳି ରାଜ୍ୟର 12ଟି ଜିଲ୍ଲାରେ ଡିଜେଲ ଦର 90 ଉପରେ ରହିଛି। ପେଟ୍ରୋଲ ଭଳି ମାଲକାନଗିରି ଜିଲ୍ଲାରେ ଡିଜେଲ ଦର ସର୍ବାଧିକ ରହିଛି। ମାଲକାନଗିରିରେ ଡିଜେଲ ଲିଟର ପିଛା 93 ଟଙ୍କା 60 ପଇସା ରହିଥିବା ବେଳେ କୋରାପୁଟରେ 92 ଟଙ୍କା 54 ପଇସା ଓ ନବରଙ୍ଗପୁରରେ 91 ଟଙ୍କା 1 ପଇସାରେ ବିକ୍ରି ହେଉଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ସଚେତନ ନହେଲେ ବଢ଼ିବ ସଂକ୍ରମଣ। ଟିକାକରଣ ସମ୍ପର୍କରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ କୁମାର ମହାପାତ୍ରଙ୍କର ସୂଚନା ଦେଇ କହିଛନ୍ତି ଯେ ରାଜ୍ୟରେ 97% ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରଥମ ଓ 87% ଦ୍ୱିତୀୟ ଡୋଜ୍ ଦିଆଗଲାଣି। ସମ୍ମୁଖ ଯୋଦ୍ଧାମାନଙ୍କର ମଧ୍ୟରେ ପ୍ରଥମ ଡୋଜ୍ 97% ଓ ଦ୍ୱିତୀୟ ଡୋଜ୍ 85% ନେଲେଣି। ରାଜ୍ୟରେ 45 ବର୍ଷରୁ ଉର୍ଦ୍ଧ୍ୱ ବର୍ଗରେ ମୋଟ 1 କୋଟି 16 ଲକ୍ଷ ଲୋକ ରହିଛନ୍ତି। ତେବେ 1 କୋଟି 16 ଲକ୍ଷ ଲୋକଙ୍କର ମଧ୍ୟରୁ 43.55 ଲକ୍ଷ ପ୍ରଥମ ଡୋଜ୍ ନେଲେଣି। ସେଥିରୁ 23,43,000 ଲୋକଙ୍କର ଦ୍ୱିତୀୟ ଡୋଜ୍ ନେବା ପାଇଁ ଅପେକ୍ଷା କରି ବସିଛନ୍ତି। ଦ୍ୱିତୀୟ ଡୋଜ୍ ଆମେ ଏଯାଏଁ 5,96,000 ଲୋକଙ୍କୁ ଦେଲୁଣି। ଆଜି ପର୍ଯ୍ୟନ୍ତ ପାଖାପାଖି 17 ଲକ୍ଷ ଲୋକଙ୍କର ଦ୍ୱିତୀୟ ଡୋଜ୍ ନେବାକୁ ଅପେକ୍ଷା କରିଛନ୍ତି। କୋଭ୍ୟାକ୍ସିନ୍ ଟିକା କେବଳ ଭୁବନେଶ୍ୱର ମହାନଗର ନିଗମରେ ଦିଆଯାଉଛି। କୋଭ୍ୟାକ୍ସିନ୍ ଟିକା ଦ୍ୱିତୀୟ ଡୋଜ୍ ଦେବାରେ ଏଯାଏଁ କିଛି ସମସ୍ୟା ନାହିଁ। ଘରୋଇ ହସ୍ପିଟାଲରେ ପ୍ରଥମ ଡୋଜ୍ ନେଇଥିଲେ ସରକାରୀ ହସ୍ପିଟାଲରୁ ଦ୍ୱିତୀୟ ଡୋଜ୍ ନେଇପାରିବେ। ସରକାରୀ ହସ୍ପିଟାଲରୁ ମାଗଣାରେ ଦ୍ୱିତୀୟ ଡୋଜ୍ ଟିକା ନେଇପାରିବେ। ଏପ୍ରିଲ 30 ତାରିଖ ସୁଦ୍ଧା ଘରୋଇ ହସ୍ପିଟାଲରେ ପ୍ରଥମ ଡୋଜ୍ ନେଇଥିଲେ ଦ୍ୱିତୀୟ ଡୋଜ୍ ଟିକା ଘରୋଇ ହସ୍ପିଟାଲରୁ ମିଳିପାରିବ। ଭୁବନେଶ୍ୱର ମହାନଗର ନିଗମ ବା ବିଏମ୍ସିକୁ ଛାଡ଼ି 30ଟି ଜିଲ୍ଲାରେ କୋଭିସିଲ୍ଡ ଟିକା ଦିଆଯାଉଥିବାରୁ ସମସ୍ୟା ଉପୁଜିଛି। ଆମେ ତୁରନ୍ତ 15 ଲକ୍ଷ ଡୋଜ୍ ଟିକା ଦେବାକୁ କେନ୍ଦ୍ରକୁ ନିବେଦନ କରିଛୁ। 3 ଦିନ ତଳେ ରାଜ୍ୟକୁ ଲକ୍ଷେ ଟିକା ମିଳିଥିଲା। ତ 15 ଦିନ ଭିତରେ 6ରୁ 7 ଲକ୍ଷ ଡୋଜ୍ ମିଳିବା ନେଇ ଆଶା କରାଯାଉଛି। ଯେଉଁମାନେ ଦ୍ୱିତୀୟ ଡୋଜ୍ ଅପେକ୍ଷାରେ ରହିଛନ୍ତି, ସେମାନଙ୍କୁ ପ୍ରଥମେ ଦିଆଯିବ। ସେମାନଙ୍କୁ ଛଡ଼ା କୌଣସି ନୂଆ ଲୋକଙ୍କୁ ପ୍ରଥମ ଡୋଜ୍ ଏବେ ଦିଆଯିବ ନାହିଁ। କେନ୍ଦ୍ର ସରକାରଙ୍କ ହାତରେ କରୋନା ଟିକା ଉତ୍ପାଦନ ଓ ନିୟନ୍ତ୍ରଣ ରହିଛି। କେନ୍ଦ୍ର ସରକାର ଯେତେ ସଂଖ୍ୟାରେ ଟିକା ଯୋଗାଇବେ, ଆମେ ତାହା ଲୋକଙ୍କୁ ଦେଇପାରିବୁ। ପ୍ରଥମ ଡୋଜ୍ ନେଇଥିବା ବ୍ୟକ୍ତି ଅପେକ୍ଷା କରନ୍ତୁ, ଆମେ ସମସ୍ତଙ୍କୁ ଟିକା ଦେବୁ। ତେବେ 18ରୁ 44 ବର୍ଷ ବ୍ୟକ୍ତି ଟିକା ପଞ୍ଜୀକରଣ ପାଇଁ କୋୱିନ୍ ଆପ୍ର ବ୍ୟବହାର କରିପାରିବେ। ଏଥିପାଇଁ ଯେଉଁମାନଙ୍କର ମୋବାଇଲ ଆପ୍ ଓ କମ୍ପ୍ୟୁଟର ଜ୍ଞାନ ରହିଛି କିମ୍ବା ରାଜ୍ୟ ସରକାରଙ୍କ ମୋ ସେବା କେନ୍ଦ୍ରର ମଧ୍ୟ ସହାୟତା ନେଇପାରିବେ ବୋଲି ପ୍ରଦୀପ୍ତ କୁମାର ମହାପାତ୍ର ପ୍ରକାଶ କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, କରୋନା ରେଡ୍ ଜୋନ୍ରେ ରାଜ୍ୟର 24ଟି ଜିଲ୍ଲା। କରୋନା ମାମଲା ଓଡ଼ିଶାରେ ତୀବ୍ର ଗତିରେ ବୃଦ୍ଧି ପାଉଥିବା ବେଳେ 1000ରୁ ଅଧିକ ସକ୍ରିୟ ମାମଲା ରହିଥିବା 30ଟି ଜିଲ୍ଲା ମଧ୍ୟରୁ 24ଟିକୁ ରେଡ୍ ଜୋନ୍ରେ ଟ୍ୟାଗ୍ କରିଦିଆଯାଇଛି। ତେବେ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ଅନୁଯାୟୀ ଗୁରୁବାର ଦିନ ଓଡ଼ିଶାରେ ସକ୍ରିୟ ମାମଲା 81,585କୁ ବୃଦ୍ଧି ପାଇଛି। ତେବେ ସେଥିମଧ୍ୟରୁ 90% ମାମଲା ରେଡ୍ ଜୋନ୍ ଜିଲ୍ଲାରୁ ଆସିଛି। ତେବେ ରେଡ୍ ଜୋନ୍ ଭାବରେ ଟ୍ୟାଗ୍ ହୋଇଥିବା ଜିଲ୍ଲାମାନଙ୍କର ମଧ୍ୟରୁ ଖୋର୍ଦ୍ଧାରେ ସର୍ବାଧିକ 13,569 ସକ୍ରିୟ ମାମଲା ରହିଛି।
ତେବେ ଏହା ଥିଲା ଆଜି ସନ୍ଧ୍ୟାର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ, ଯେଉଁ ଖବର ଗୁଡ଼ିକୁ ଆପଣମାନେ ବର୍ତ୍ତମାନ ସୁଦ୍ଧା ଜାଣିସାରିଛନ୍ତି। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।